ଜୁହାର, ଅନଲାଇନ୍ କୁନୁଆକେ ମୁଇଁ ସ୍ୱାଗତ କରୁଛେଁ ଭବାନୀଶ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିମାନ ବସା ହେଇଛେ। ହେଲେ ଏ ପ୍ରତିମୂର୍ତ୍ତିମାନଙ୍କୁ କେନ୍ ଜାଗାରେ ବନା ହେସି ଆଉ ଏଟାକେ କିଏ ବନେଇଛନ୍, ସେ ବିଷୟରେ ଅଧିକାଂଶ ଲୋକ ନାଇଁ ଜାନି। ଆଉ ଆପଣ ଜାନିକରି ଆଶ୍ଚର୍ଯ୍ୟ ହେବେ ଯେ ଅଧିକାଂଶ ପ୍ରତିମୂର୍ତ୍ତି ଜଣେ ମହିଳା ବନାସନ୍। ସେ ହେଉଛନ୍ ସମ୍ବଲପୁର ଅଇଁଠାପାଲିର ନିରୁପମା ବେହେରା। ଆଜିର ଅନଲାଇନ୍ କୁନୁଆରେ ଆସୁନ୍ ଭେଟମା ପ୍ରତିମୂର୍ତ୍ତିକାର ନିରୁପମା ବେହେରାଙ୍କୁ ଆଉ ଜାଣମା ତାଙ୍କର ଜୀବନ ବିଷୟରେ। ନା ନିରୁପମା ବେହେରା, ଘର ଅଇଁଠାପାଲି, ସମ୍ବଲପୁର। ମା ଘର ତକବା, ସମ୍ବଲପୁର। ଗୋଟେ ସାଧାରଣ ପରିବାର ଥି ଜନମ ହେଇଥିଲେ ଭିଲ୍ କିଛି କରି ଦେଖାବାର ମନୋବୃତ୍ତି ଆଜି ତାହାକୁ ସମାଜରେ ପରିଚୟ ଦେଇପାରିଛେ। ଛୋଟ ବେଲେ କୁଣି କାଚି ଖେଲବାର୍ ସାଙ୍ଗେ ମାଟିର ମୂର୍ତ୍ତି ବନଉଥିଲେ। ହେଲେ ଏ ମାଟିର ମୂର୍ତ୍ତି ବନାବାର ସଉକ ଆଗକେ ତାଙ୍କୁ ଜଣେ ପ୍ରତିମୂର୍ତ୍ତିକାର ବନାବା ଇ କଥା ସେ ଚିନ୍ତା ବି ନାଇଁ କରିଥାଇ। ଆଉ ଯୋଗକେ ଜଣେ କଳା ଅଧ୍ୟାପକଙ୍କୁ ବିହା ହେଲେ। ସ୍ୱାମୀ ପ୍ରତିମୂର୍ତ୍ତି ବନାବାର ସାଙ୍ଗେ ଆର୍ଟ କଲେଜରେ ଅଧ୍ୟାପନା କରୁଥିଲେ। ପିଲାମାନଙ୍କୁ ସେ ପ୍ରତିମୂର୍ତ୍ତି ବନାବାର କଳା ଶିଖଉଥିଲେ। ହେଲେ ନିରୁପମା ତାଙ୍କର ସାଙ୍ଗେ ରହିକିରି ତାଙ୍କଠାନୁ ଇ ପ୍ରତିମୂର୍ତ୍ତି ବନାବାର କଳାକେ ଶିଖିନେଲେ।
ମୋର ଆଗରୁ ଛୋଟରୁ ସଉକ ଥିଲା। ମୁଇଁ ମାନେ ଏନ୍ତା ମୂର୍ତ୍ତି ଫୁର୍ତ୍ତି ସବୁ ଯାକ ବହୁତ ଭଲ ପାଉଥିଲି। ହେଲେ ତାପରେ ମ୍ୟାରେଜ୍ ପରେ ସାର୍ଙ୍କର୍ନୁ ସବୁ ଶିଖିକିରି କଲି। ଆଉ ହଁ, ଆଉ ତାପରେ ଷ୍ଟାଚୁ ମାନେ ଏତ୍କି ତାରୁ ହେଟା ତିଆରି କଲୁ। ତାରୁ ସାର୍ ତ ଭୁବନେଶ୍ୱରରେ ସର୍ଭିସ୍ କରୁଥିଲେ, ବୋଲେ ମୁଇଁ ଇନ କରୁଥିଲି, କଲି ସବୁ।
ସ୍ୱାମୀ ଖଲିକୋଟ ଆଉ ଭୁବନେଶ୍ୱରର ଆର୍ଟ କଲେଜରେ ଅଧ୍ୟାପନା କରବାର୍ ଲାଗି ସେନୁ ରହିଲା ବେଲକେ ସେ ସମ୍ବଲପୁର ରହିକରି ପ୍ରତିମୂର୍ତ୍ତି ବନାବାର କାମ ନିଜେ ମୂଲ କଲେ।
ନିଜେ କିଛି କୋର୍ସ କରିନି?
ହଁ, ସାର୍ଙ୍କର୍ନୁ ଜାନିଛେଁ। ହଁ, ସାର୍ ଯାହା ଜାନିଛନ୍, ହଁ, ସେଟା ମୁଇଁ ସବୁ କରିକିରି। ଆଉ ସାର୍ ଥିଲେ ବୋଲି ସିନା ସବୁ ହେଇପାରିଲା, ନହେଲେ କେନ ହେଇଥିତା। ହଁ, ସାର୍ ସବୁ।
ତ ଏଥିନି କେନ୍ତା ଅନୁଭବ ହେସି ଯେ ଆପଣ ଛୋଟ ଦିନେ କେବେ ଚିନ୍ତା ବି ନାଇଁ କରିଥିବେ ଏତେ ଜିନିଷ କରିବେ ବୋଲିକି, ଆଜି ଏସବୁ ଯେତେବେଳେ କରୁଛନ୍ କେନ୍ତା ଗୋଟେ ଅନୁଭୂତି ହେସି?
ବହୁତ ବଢ଼ିଆ ଅନୁଭୂତି ହେସି। ଆଉ ସମସ୍ତଙ୍କର ବି ମୋତେ ହେଲ୍ପ ବହୁତ ମିଲ୍ସି। ହଁ।
ଆଜି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସହରରେ ତାଙ୍କର ବନାଲା ପ୍ରତିମୂର୍ତ୍ତି ଶୋଭା ପାଉଛେ।
ଆଉ ସମ୍ବଲପୁରରେ ବି କେତେଟା ଷ୍ଟାଚୁ ବସା ହେଇଛେ।
କେନ୍ କେନ୍ ଷ୍ଟାଚୁ?
ସେ ରେମେଡ଼ ଛକରେ ବିଜୁ ପଟ୍ଟନାୟକ, ୟୁନିଭର୍ସିଟିରେ ଇଏ ଗଙ୍ଗାଧର ମେହେର, ବରଗଡ଼ରେ କୃତାର୍ଥ ଆଚାର୍ଯ୍ୟ ଫୁଲ୍ ଷ୍ଟାଚୁ, ଆଉ ନୃସିଂହ ଗୁରୁଙ୍କରଟା ବସିଛେ ସମ୍ବଲପୁର ସମଲେଇ ମନ୍ଦିର ଆଗକେ। ଆଉ ହଁ, ଖିଣ୍ଡାରେ ଗୋଟେ ସୁରେନ୍ଦ୍ର ସାଏଙ୍କରଟା ବସିଛେ। ଆଉ ହଁ, ସମ୍ବଲପୁରରେ ବସିଛେ, ବରଗଡ଼ ପାର୍ବତୀ ଗିରିଙ୍କରଟା ପାଇକମାଲରେ ବସିଛେ।
ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଆପଣଙ୍କର? ତ ଜଣେ ମହିଳା ହିସାବରେ ଗୋଟେ କେନ୍ତା ଦେଖସନ୍, ଏଇଟା ବନାବାଟା କେତେ କଷ୍ଟକର ହେସି?
ବହୁତ କଷ୍ଟ ଏ, ବହୁତ କଷ୍ଟ। ଆଉ ମାନେ କହି ନାଇଁ ହୁଏ ଏତେ କଷ୍ଟ ଯେ। ହଁ, ବହୁତ ସବୁ ବହୁତ ଲେବରିୟସ୍ ସେଟା କାମ ଏ।
ଏଠି କାଣା ଦରକାର ପଡ଼୍ସି? ମନେକର ଚିତ୍ର ଭଲ ହେବା କଥା, ତାକେ ପ୍ରତିମୂର୍ତ୍ତି ଫିର ମୂର୍ତ୍ତି ଆକାରରେ ବନାବାର।
ହଁ, ନାଇଁ, ଚିତ୍ରଟା ଅଲଗା ଏ ଆଉ ଏଇଟା ଅଲଗା ଏ। ସେଟା କାଣା କି ସେ ଟୁ ଡାଇମେନସନ୍ ଏ, ଆଉ ଏଇଟା ଯେ ଥ୍ରୀ ଡାଇମେନସନ୍, ମାନେ ଦୁହି ସାଇଡ଼୍ ଦିଶବା, ସାମ୍ନା ଦିଶବା। ଆଉ ସେଟା ଫଟୋଟା ଯେ ଗୋଟେ ମାନେ ଗୋଟେ ଆଡ଼ୁ ଦେଖିବେ, ସାମ୍ନା ଆଡ଼ୁ ଖାଲି ଦିଶବେ। ବୋଲେ ଇଟା କାଣା ହଉଛେ, ସବୁଆଡ଼ୁ ପୁରା ପରଫେକ୍ଟ ହେଲେ ଯାଇକିରି ହେବା। ଆଉ ପୁରା ମାନେ ଏନାଟମିର ସବୁ ଟିକେ ଜାନବାକେ ପଡ଼ବା, କେନ୍ ହାଡ଼ କେନ୍ ଆଡ଼ୁ ଯାଉଛେ, କାଣା ସବୁ ସବୁ ହେଲେ ଯାଇକରି ଏଇଟା ହେଇପାରବା। ହଁ, ସମସ୍ତେ ଖାଲି ଇଟା ସିନେ ଟିକେ ମୋତେ ଏନ୍ତା ହେଇଗଲା ଏ ବଳରାମ ଦେବଙ୍କରଟା, ନାହେଲେ ବାକି ସବୁ ବହୁତ ବଢ଼ିଆ ହେଲ୍ପ, ସମସ୍ତେ ହେଲ୍ପ କରସନ୍ ଆଉ ସମସ୍ତେ।
ବହୁତ ଆଶା ନେଇକରି ବି ଆସନ୍ ଯେତେବେଳେ ଆସନ୍ କିଏ ବି?
ହଁ, ପୁରା ମୋତେ ସେ ଆଶା ଦେଖିକିରି ମୋତେ କରବାର୍କେ ମୋତେ ଆଉ ଇଣ୍ଟରେଷ୍ଟ ବଢ଼ିଯାଏସି ମୋର୍। ଆଉ ମୋତେ ପରିଶ୍ରମଟା ପରିଶ୍ରମ ନାଇଁ ଲାଗେ ସମସ୍ତଙ୍କର ଏତ୍କି ଇଣ୍ଟରେଷ୍ଟ ଦେଖିକିରି ତେରୁ।
କେନ୍ଟା ସବୁଥିରୁ କଡ଼ା ଲାଗିଛି ଆଜି ତକ ଯାହା ପ୍ରତିମୂର୍ତ୍ତି କରିଛନ୍? କେନ୍ ଜିନିଷଟା ବହୁତ ଆପଣଙ୍କୁ ପରିଶ୍ରମ ଲାଗିଛି କିମ୍ବା ଡର ଲାଗିଛି କଲା ବେଲକେ?
ନାଇଁ, ହେନ୍ତା ତ ଡର ନାଇଁ ଲାଗେ। କେନ ଗୋଟେ ଶକ୍ତି ଆଏସି ଯେ ମୁଇଁ ବି ନାଇଁ ଜାନି ସେଟା।
ମାନେ ଏତେ ସବୁ କାଷ୍ଟିଂ ବେଲେ ଏତେ ହେସି ଯେ ସେଟା ଦେଖିଲେ ଯାଇକିରି ଜାଣିପାରିବେ ଏତେ ପରିଶ୍ରମ ଯେ। ଆଉ ସବୁ କଲା ବେଲେ ବି କେନ୍ତାକିରି ହେସି ଯେ ମୁଇଁ ବି ଜାଣି ନପାରେ, ସେଟା ଗୋଟେ ଶକ୍ତି ଆଏ।
ଯେତେବେଳେ ସିଂହ ଯେତେବେଳେ ବନାଲେ ତାକେ ନେଇକିରି ଟିକେ।
ହଁ, ସେଥିର୍ ତ ଅଲଗା, ସେଥିର ଅନୁଭବ ଅଲଗା ଏ। ସେଇଟା ସବୁ କହିଦେଲେ ଏକଦମ ପୁରା ଦେହ ଶୀତେଇ ଯାଏସି। ପୁରା ମାଆଙ୍କର କରୁଣା। ହଁ, ସବୁ ଏତେ ମୋତେ ବହୁତ କରୁଣା ମିଳିଛି। ହଁ।
ଆକ୍ଚୁଆଲି ତାଙ୍କର୍ କାମ ବହୁତ ଭଲ୍। ତାପରେ ଏକଦମ ମୁଇଁ ହାରାହାରି 30, 25-30 ବରଷ ଚାକିରି କରିଛେଁ। ସେ ଭିତରେ 5ଟା ଡିଗ୍ରୀ ପାଇସାରିତେନ ଫାଇନ୍ ଆର୍ଟରେ। ଆଉ ମୁଇଁ ବି ହାତ ଧରିକିରି ସବୁ ଶିଖେଇଛେଁ, ସବୁ ମୁଇଁ ଯାହା କରୁଛେଁ ତାହା କରୁଛନ୍। ବେଲେ ଭୁବନେଶ୍ୱରରେ ଯେତେବେଲେ ଚାକିରି କଲି ବେଲେ ସେ ନିଜେ ନିଜେ ସବୁ ଗୁଡ଼ାକ କରୁଥିଲେ। ତାକର୍ କାମ ଆକ୍ଚୁଆଲି ପ୍ରଶଂସିତ ମୋର୍ ଦ୍ୱାରା। ଆରୁ ସବୁ ଗୁଡ଼ାକ ବହୁତ ପରିଶ୍ରମ କରିଛନ୍ ବି। ହେଲେ ଲତିକା କଟ୍ ବୋଲିକିରି ସେ ଦିଲ୍ଲୀରେ ଆର୍ଟିଷ୍ଟ ଥିଲେ, ସ୍କଲ୍ପଟର୍। ସେ ଦିଲ୍ଲୀରେ ବୋଲିକିରି ଫେମ୍ ହେଇଗଲେ। ଇଏ ଆମର ସମ୍ବଲପୁର ଭିତରେ ଲୋକାଲ୍ ଏରିଆରେ ରହିଲେ ବୋଲିକିରି ଲୁକିଗଲା ଲେଖେ ରହୁଛନ୍। ନା ବୋଲେ ତାଙ୍କର୍ କାମ ବି ତାଙ୍କର୍ ତ କମ୍ ନୁହେଁ ଲତିକା କଟ୍ରୁ। ଲତିକା କଟ୍ ଯାହା ଇଏ ତ ବହୁତ ପରିଶ୍ରମ, ହାଉସ୍ ବିଲ୍ଡିଂ ଠାନୁ କରସନ୍, ସ୍କଲ୍ପଚର୍ ଷ୍ଟାଚୁ ତ ଛାଡ଼ନ୍, ହାଉସ୍ ବିଲ୍ଡିଂ କରସନ୍, ଘର ଦ୍ୱାର ଘରୋଇ କାମ କରସନ୍, ସବୁ ରନ୍ଧା ବଢ଼ା ଠାନୁ କରିକିରି ସ୍କଲ୍ପଚର୍ କରୁଛନ୍, ବହୁତ ଭଲ୍ ହଉଛି।
ମହାରାଜା ବଳରାମ ଦେବଙ୍କର ପ୍ରତିମୂର୍ତ୍ତି ବନେଇକରି ଗୋଟେ ବିବାଦ ଭିତରେ ଛନ୍ଦି ହେଇଗଲେ, ଯେନ୍ଠାନୁ ତାଙ୍କର ପ୍ରତିମୂର୍ତ୍ତି ବନା ସଉକ କମିଗଲା। ତାଙ୍କର କେନ୍ସି ଭୁଲ ନାଇଁ ଥାଇକରି ବି ସେ ଟ୍ରଷ୍ଟ ବୋର୍ଡ଼ର ବିବାଦ ଭିତରେ ଘାଣ୍ଟି ହେଇଗଲେ। ମହାରାଜା ବଳରାମ ଦେବଙ୍କର ପ୍ରତିମୂର୍ତ୍ତି ସେ ବନେଇ ସାରିଛନ୍, ହେଲେ ତାଙ୍କୁ ସେଥିର୍ ପାଉଣା ଦେବାର ବଦଲା ଯେନ୍ କିଛି ଅଗ୍ରିମ ଟଙ୍କା ତାଙ୍କୁ ଦିଆହେଇଥିଲା ପ୍ରତିମୂର୍ତ୍ତି ବନା ବାବଦରେ, ସେ ଟଙ୍କାକେ ଫିରାବାର୍ ଲାଗି ଟ୍ରଷ୍ଟ ବୋର୍ଡ଼ ଚିଠି ଲେଖ୍ଲା, ଯେନ୍ଥିର୍ଲାଗି ସେ ଚିନ୍ତାରେ ପଡ଼ିଲେ ଆଉ ଆଗ୍କେ ପ୍ରତିମୂର୍ତ୍ତି କାମ ବନାବାରଟା ବନ୍ଦ କରିଦେଇଛନ୍। ସେ ଯାହା ବି ହଉ, ନିରୁପମା ମହିଳାମାନଙ୍କର ଲାଗି ପ୍ରେରଣା ଆଉ ପଶ୍ଚିମ ଓଡ଼ିଶାର ଲାଗି ଗର୍ବର ବିଷୟ, ଏ କଥା ସନ୍ଦେହ ନାଇଁନ। ଦୀର୍ଘ 9 ବରଷନୁ ଅଧିକା ସମୟ ହେଇଗଲାନ, ସମ୍ବଲପୁରର ପ୍ରତିଷ୍ଠାତା ବଳରାମ ଦେବଙ୍କର ପ୍ରତିମୂର୍ତ୍ତି ନିର୍ମାଣ ସରିଛେ, ହେଲେ ଆଜ ତକ୍ ସ୍ଥାପନା ନାଇଁ ପାରବାର୍, ଯାହାକେ ନେଇକରି ସମ୍ବଲପୁର ପ୍ରେମୀଙ୍କର ଭିତରେ ଗଭୀର ଦୁଃଖ ଦେଖବାକେ ମିଲୁଛେ।